ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ଷ୍ଟୋରିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କେତୋଟି ରୋଷେଇ ଟିପ୍ସ। ଆଜିର ପ୍ରଥମ ଟିପ୍ସ, ଲେମ୍ବୁକୁ ଫ୍ରିଜରେ ରଖିଲେ ସେ ଅଳ୍ପ ଦିନରେ ଖରାପ ହୋଇଯାଏ। ତେଣୁ ଗୋଟା ଲେମ୍ବୁକୁ ପେପରରେ ଗୁଡ଼ାଇ ଗୋଟେ ବନ୍ଦ ଜାର୍ରେ ରଖି ଫ୍ରିଜରେ ରଖନ୍ତୁ। ଦେଖିବେ ବହୁତ ଦିନ ଯାଏଁ ଲେମ୍ବୁ ଫ୍ରେଶ୍ ରହିବ। 2, ସବୁଜ ପନିପରିବାକୁ ସବୁବେଳେ ଖୋଲା ରଖନ୍ତୁ। ପଲିଥିନରେ ରଖିଲେ ତାହା ଶୀଘ୍ର ନଷ୍ଟ ହୋଇଯାଏ। ନମ୍ବର 3, ସୁଜି ହାଲୁଆ ତିଆରି କରିବା ସମୟରେ ସୁଜିକୁ ପ୍ରଥମେ ଘିଅରେ ଭାଜନ୍ତୁ, ତାପରେ କ୍ଷୀର ଦେଇ ହାଲୁଆ ପ୍ରସ୍ତୁତ କରନ୍ତୁ। ଏମିତି କରିବା ଦ୍ୱାରା ସୁଜି ହାଲୁଆ ଅଧିକ ଟେଷ୍ଟ ହୋଇଥାଏ। 4, ଯଦି କୌଣସି ଗ୍ରେଭିରେ ଅତ୍ୟଧିକ ତେଲ କିମ୍ବା ଘିଅ ଥାଏ, ତେବେ ଏହାକୁ କିଛି ସମୟ ପାଇଁ ଫ୍ରିଜରେ ରଖନ୍ତୁ। ଫ୍ରିଜରେ ରଖିବା ଦ୍ୱାରା ଏହାର ତେଲ ଉପରେ ଜମି ଯାଇଥାଏ। ତାପରେ ଆପଣ ଏହାକୁ ଅତି ସହଜରେ ଚାମଚ ସାହାଯ୍ୟରେ ବାହାର କରିପାରିବେ। ତାପରେ ଖାଇବା ପୂର୍ବରୁ ଆଉ ଥରେ ଗରମ କରି ଖାଆନ୍ତୁ। ନେକ୍ସଟ, ଗରମ ରୁଟିକୁ ହଟକେସ୍ରେ ରଖିବା ବେଳେ ଆପଣ ସେଥିରେ ଗୋଟେ ଛୋଟ ଅଦା ଖଣ୍ଡ ରଖନ୍ତୁ। ଏହାଦ୍ୱାରା ରୁଟି ବାସି ହୋଇଗଲେ ମଧ୍ୟ ଶୀଘ୍ର ଖରାପ ହୋଇନଥାଏ। ତା ସହିତ ରୁଟି ମଧ୍ୟ ନରମ ହୋଇଥାଏ। ନେକ୍ସଟ, ଗାଜରର ଉପର ଭାଗକୁ କାଟି ଏୟାର ଟାଇଟ୍ ପଲିଥିନରେ ଫ୍ରିଜରେ ରଖିଲେ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନମ୍ବର 7, ପନିପରିବାର ପ୍ରାକୃତିକ ରଙ୍ଗ ବଜାୟ ରଖିବାକୁ ଚାହୁଁଥିଲେ ରୋଷେଇ କରିବା ସମୟରେ ଗୋଟେ ଚାମଚ ଚିନି ପକାଇ ଦିଅନ୍ତୁ। ନେକ୍ସଟ, ଯେତେବେଳେ ଆପଣ ପକୁଡ଼ି ଖାଉଛନ୍ତି ତା ଉପରେ କିଛି ଚାଟ୍ ମସଲା ଛିଞ୍ଚି ଦିଅନ୍ତୁ। ଏହାଦ୍ୱାରା ପକୁଡ଼ିର ସ୍ୱାଦ 2 ଗୁଣ ବଢ଼ିଯାଇଥାଏ। 9, ମୁଣ୍ଡ ଧୋଇ ସାରିବା ପରେ ଚା ପତିକୁ ପାଣିରେ ଫୁଟାଇ ଥଣ୍ଡା କରି ସେହି ପାଣିରେ ମୁଣ୍ଡ ଧୋଇଲେ ଚୁଟି ଚମକିଥାଏ ଏବଂ ଚୁଟି ଭଲରେ ମଧ୍ୟ ବଢ଼ିଥାଏ। ଏହା କେବଳ ସପ୍ତାହରେ ଥରେ କରନ୍ତୁ। 10, କହୁଣୀ ଏବଂ ଗୋଇଠି କଳା ପଡ଼ୁଥିଲେ ସେଥିରେ ଆପଣ ଲେମ୍ବୁ ଘଷନ୍ତୁ, ଦେଖିବେ କଳା ଦାଗ ଶୀଘ୍ର ଲିଭିଯିବ। ନେକ୍ସଟ, ପାଚିଲା କଦଳୀ ଶୀଘ୍ର ପାଚି ଯାଇଥାଏ। ଏହାକୁ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରଖିବା ପାଇଁ କଦଳୀର ଡେମ୍ଫ ଉପରକୁ କରି ଟାଙ୍ଗି ଦିଅନ୍ତୁ। ଏହାଦ୍ୱାରା କଦଳୀ ବହୁତ ଦିନ ପର୍ଯ୍ୟନ୍ତ ଖରାପ ହୋଇନଥାଏ। ନମ୍ବର 12, ରୋଷେଇ ଘରେ ଥିବା ପିଆଜକୁ ପେଶି ରସ ବାହାର କରି ଝିଟିପିଟି ଆସୁଥିବା ସ୍ଥାନରେ ଛିଞ୍ଚି ଦିଅନ୍ତୁ। ଏହାଦ୍ୱାରା ଝିଟିପିଟି ସେହି ସ୍ଥାନକୁ ଆଉ ଆସିନଥାଏ। ନେକ୍ସଟ, ସାବୁନ ବଦଳରେ ରୋଷେଇ ଘରେ ଥିବା ହଳଦୀ ଏବଂ ବେସନର ବ୍ୟବହାର କଲେ ବ୍ରଣ ଦୂର ହୋଇଥାଏ। ଗାଧୋଇବା କିଛି ସମୟ ପୂର୍ବରୁ ଏହି ପ୍ୟାକ୍ ଲଗାଇଲେ ଶରୀର ଏବଂ ମୁହଁ ଗ୍ଲୋ କରିଥାଏ। ନେକ୍ସଟ, ଫଳ ଏବଂ ପନିପରିବା କାଟି ରଖିଲେ ତାହା କଳା ପଡ଼ିଯାଏ। କଳା ନ ପଡ଼ିବା ପାଇଁ ସେଥିରେ ଲେମ୍ବୁ ଏବଂ ଲୁଣ ପାଣି ଛିଞ୍ଚନ୍ତୁ, ଆଉ କଳା ପଡ଼ିବ ନାହିଁ। ନମ୍ବର 15, ଚିନି ଡବାରେ 3ରୁ 4ଟି ଲବଙ୍ଗ ପକାଇଲେ ଚିନିରେ ଆଉ ପିମ୍ପୁଡ଼ି ଲାଗିବେ ନାହିଁ। 16, ଯେକୌଣସି ଗ୍ରେଭିର ସ୍ୱାଦ ଏବଂ ରଙ୍ଗକୁ ବଢ଼ାଇବା ପାଇଁ ତେଲ ଗରମ ହେବା ପରେ ଚିନି ମିଶାନ୍ତୁ। ଚିନି ତେଲରେ ତରଳି ସାରିବା ପରେ ରୋଷେଇ କରନ୍ତୁ। ଏହାଦ୍ୱାରା ଗ୍ରେଭି ସ୍ୱାଦିଷ୍ଟ ଏବଂ ରଙ୍ଗ ସୁନ୍ଦର ହୋଇଥାଏ। ନେକ୍ସଟ, କାଚ ବାସନକୁ ଲେମ୍ବୁ କିମ୍ବା ବେକିଂ ପାଉଡରରେ ସଫା କଲେ କାଚ ଅଧିକ ଚକଚକ ଦେଖାଯାଇଥାଏ। ନେକ୍ସଟ, ଯଦି ରୋଷେଇ ଘରେ ପିମ୍ପୁଡ଼ି କିମ୍ବା ଅସରପା ହେଉଛନ୍ତି, ତେବେ ବିଷାକ୍ତ ପଦାର୍ଥ ଦେବା ବଦଳରେ ଆପଣ ହଳଦୀ ଏବଂ ଲୁଣ ମିଶାଇ ଛିଞ୍ଚି ଦିଅନ୍ତୁ। ଦେଖିବେ ପିମ୍ପୁଡ଼ି ଏବଂ ଅସରପା ସବୁ ପଳେଇଯିବେ। ନେକ୍ସଟ, ତରକାରୀରେ ଅଧିକ ଲୁଣ ହୋଇଗଲେ 1 ଚାମଚ କିମ୍ବା 2 ଚାମଚ ଦହି ମିଶାଇବା ପରେ ତରକାରୀରେ ଲୁଣ ଅଂଶ କମିଯାଏ। ଶେଷ ଟିପ୍ସ, ଆଳୁ ଏବଂ ବାଇଗଣକୁ କାଟି ସାରିଲା ପରେ ତୁରନ୍ତ ଲୁଣ ପାଣିରେ ପକାଇ ରଖନ୍ତୁ। ଯଦି ଆପଣ ଆଳୁ ଏବଂ ବାଇଗଣକୁ ଲୁଣ ପାଣିରେ ନ ପକାଇ ରୋଷେଇ କରିବେ, ତାହେଲେ ଡାଲି କିମ୍ବା ତରକାରୀ କଳା ଦେଖାଯାଇଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।